ନମସ୍କାର, ଗୁଡ୍ ଇଭିନିଂ ଏଭ୍ରିୱାନ୍। ମୁଁ ଆର୍ୟା, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ଜଣାଇବି। ନ୍ୟୁଜ୍ ଗୁଡ଼ିକ ଭଲ ଲାଗିଲେ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତେବେ ଆମ ଟେଲିଗ୍ରାମ ଚ୍ୟାନେଲରେ ଯଦି ଏପର୍ଯ୍ୟନ୍ତ ଜଏନ୍ ହୋଇନାହାନ୍ତି, ତେବେ ଭିଡ଼ିଓ ଡେସ୍କ୍ରିପସନରେ ଲିଙ୍କ୍ ଅଛି, କ୍ଲିକ୍ କରି ଜଏନ୍ କରନ୍ତୁ ସର୍ବପ୍ରଥମେ ଆମ ଭିଡ଼ିଓ ଦେଖିବା ପାଇଁ। ତ ଚାଲନ୍ତୁ, ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଉପରେ ନଜର ପକାଇବା।
ତେବେ ଆସନ୍ତା 24 ଘଣ୍ଟା ମଧ୍ୟରେ ଏହିସବୁ ଜିଲ୍ଲାମାନଙ୍କର କେତେକ ସ୍ଥାନରେ ଘଡ଼ଘଡ଼ି ସହ ପ୍ରବଳ ବର୍ଷା ହେବାର ସମ୍ଭାବନାଟି ରହିଅଛି। ରାଜ୍ୟର ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। ଗତକାଲି ବାରିପଦାଠାରେ ସର୍ବାଧିକ ତାପମାତ୍ରା 42.6 ଡିଗ୍ରୀ ସେଲସିୟସ ରେକର୍ଡ କରାଯାଇଅଛି। ଅନ୍ୟପକ୍ଷରେ କାଳବୈଶାଖୀର ସମ୍ଭାବନା, ରାଜ୍ୟର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବ ବୋଲି ଜଣାପଡ଼ିଅଛି। ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ସୂଚନା ଅନୁସାରେ ଆସନ୍ତା 24 ଘଣ୍ଟା ମଧ୍ୟରେ କୋରାପୁଟ, ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କେନ୍ଦୁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାର କେତେକ ସ୍ଥାନରେ ଘଡ଼ଘଡ଼ି ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଏହିସବୁ ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ମଧ୍ୟ କରାଯାଇଅଛି। ପରବର୍ତ୍ତୀ ଖବର, ଗ୍ରୀଷ୍ମ ଛୁଟିରେ ମଧ୍ୟ ପଢ଼ିବେ ପିଲା। ତେବେ ସ୍କୁଲ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ମଙ୍ଗଳବାର ଲୋକସେବା ଭବନଠାରେ ଅନୁଷ୍ଠିତଟି ହୋଇଅଛି। ପିଲାମାନଙ୍କ ପାଠପଢ଼ା ଓ ପରିଶୋଧ ଆଦି ବିଷୟ ଉପରେ ମନ୍ତ୍ରୀ ସମୀର ରଞ୍ଜନ ଦାସ ସମୀକ୍ଷା କରିଛନ୍ତି। ଏଥିରେ ବିଭାଗର ସମସ୍ତ ନିର୍ଦ୍ଦେଶକ, ସଚିବଙ୍କ ସମେତ ବରିଷ୍ଠ ଅଧିକାରୀ ଉପସ୍ଥିତ ରହିଥିଲେ। ମୁଖ୍ୟ 11ଟି ପ୍ରସ୍ତାବ ଉପରେ ଆଲୋଚନା କରାଯାଇଅଛି। ମାଟ୍ରିକ ପରୀକ୍ଷା, ଯୁକ୍ତ 2 ପରୀକ୍ଷା ପ୍ରଶ୍ନପତ୍ର ଠିକ୍ ଭାବେ ପ୍ରସ୍ତୁତ କରିବା ଏବଂ ଏଥିରେ ଯେପରି ବିଭ୍ରାଟ ନ ହୁଏ, ସେଥିପ୍ରତି ଧ୍ୟାନ ଦେବା ଉପରେ ଆଲୋଚନା କରାଯାଇଅଛି। ସେହିପରି ସ୍କୁଲ ଓ କଲେଜ ପାଇଁ ଖରା ଛୁଟି ତାରିଖ ଚୂଡ଼ାନ୍ତ ହୋଇ ଉକ୍ତ ଫାଇଲ ଉନ୍ନୟନ କମିଶନରଙ୍କ ନିକଟକୁ ପଠାଯାଇଅଛି। ସେଠାରୁ ଫାଇଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅନୁମୋଦନ ପରେ ଘୋଷଣା କରାଯିବ। ତେବେ ଆସନ୍ତା ମାସରେ ଖରା ଛୁଟି ହେବାକୁ ଯାଉଥିବା ବେଳେ ଏଥର 2 ବର୍ଷ କୋଭିଡ ପାଇଁ ଯେଉଁ ପାଠପଢ଼ା ପିଲାମାନଙ୍କ ନଷ୍ଟ ହୋଇଅଛି, ତାକୁ ନେଇ ନୂଆ ଚିନ୍ତା କରାଯାଇଅଛି। ଖରା ଛୁଟି ଲର୍ଣ୍ଣିଂ ରିକଭରି ପ୍ଲାନ୍ ନେଇ ଚିନ୍ତା କରାଯାଇଥିବା ଜଣେ ବରିଷ୍ଠ ଅଧିକାରୀ କହିଛନ୍ତି। ଅର୍ଥାତ୍ ଏଥର ପିଲାମାନଙ୍କୁ ଖରା ଛୁଟିରେ ପାଠ ପଢ଼ାଇ ଯେପରି 2 ବର୍ଷର କ୍ଷତିପୂରଣ କରିହେବ, ସେଥିପ୍ରତି ଧ୍ୟାନ ମଧ୍ୟ ଦିଆଯିବ। ତେବେ ସେହିପରି 900ରୁ ଉର୍ଦ୍ଧ୍ୱ ସ୍କୁଲରେ ଜୁନିୟର ପ୍ରଧାନ ଶିକ୍ଷକଙ୍କୁ ସିନିୟର ପଦବୀ ନେବା ଲାଗି ଆଲୋଚନା ବି ହୋଇଅଛି। ପରବର୍ତ୍ତୀ ଖବର, ଆହୁରି 3 ଦିନ କଲବଲ କରିବ ମୁଣ୍ଡଫଟା ଖରା, 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ତେବେ ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ସାରା ରାଜ୍ୟ ତାତିର ପ୍ରଭାବ ଜାରି ରହିବ। ବିଶେଷ କରି ପଶ୍ଚିମ ଓଡ଼ିଶାରେ ଏହା ଉଗ୍ର ରୂପ ଧାରଣ କରିବ। ଏବେ ପଶ୍ଚିମ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମୁଣ୍ଡଫଟା ଖରା ଲାଗି ରହିଅଛି। ଆଭ୍ୟନ୍ତରୀଣ ଓଡ଼ିଶାରେ ମଧ୍ୟ ତାତିର ପ୍ରଭାବ ଅନୁଭୂତ ହେବ। ତେବେ ଓଡ଼ିଶାର ଦକ୍ଷିଣ ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଅଛି। ଏନେଇ 15ଟି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଅଛି। କେନ୍ଦୁଝର, ମୟୂରଭଞ୍ଜ, ଅନୁଗୁଳ, ଢେଙ୍କାନାଳ, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ନୂଆପଡ଼ା, ବଲାଙ୍ଗୀର, ଭଦ୍ରକ, ବାଲେଶ୍ୱର, ଗଞ୍ଜାମ ଓ ଗଜପତି ଜିଲ୍ଲାରେ କାଳବୈଶାଖୀ ସହ ବର୍ଷା ହେବାର ସମ୍ଭାବନାଟି ରହିଅଛି। ଉପକୂଳ ଓଡ଼ିଶାରେ ତାପମାତ୍ରା ସ୍ୱାଭାବିକ ରହିଥିବା ବେଳେ ପଶ୍ଚିମ ଆଭ୍ୟନ୍ତରୀଣ ଓଡ଼ିଶାରେ ଗ୍ରୀଷ୍ମ ପ୍ରବାହ ଜାରି ରହିଅଛି। 16 ତାରିଖ ପର୍ଯ୍ୟନ୍ତ ଏହା ଅନୁଭୂତ ହେବ। ଏହି ସମୟରେ ତାପମାତ୍ରା ସ୍ୱାଭାବିକଠାରୁ 3ରୁ 4 ଡିଗ୍ରୀ ବୃଦ୍ଧି ଘଟିବ ବୋଲି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନାଟି ଦିଆଯାଇଅଛି। ପରବର୍ତ୍ତୀ ଖବର, ସ୍କୁଲରେ କରୋନା ବଢ଼ାଇଲା ଅଭିଭାବକଙ୍କ ଚିନ୍ତା। ନୋଏଡାର ସ୍କୁଲରେ 8 ଜଣ ପିଲା କରୋନା ପଜିଟିଭ। ତେବେ କରୋନା ସଂକ୍ରମଣ ଏବେ ଶିଶୁଙ୍କୁ ଟାର୍ଗେଟ କରୁଥିବା ଦୃଷ୍ଟିଗୋଚର ହେଉଅଛି। ରାଜଧାନୀ ଦିଲ୍ଲୀ ଉପକଣ୍ଠରେ କରୋନା ସଂକ୍ରମଣ ଅଭିଭାବକମାନଙ୍କର ଚିନ୍ତା ବଢ଼ାଇଅଛି। କାରଣ ଏକ ସପ୍ତାହ ମଧ୍ୟରେ ଏକାଧିକ ସ୍କୁଲରେ 25ରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ଲୋକଙ୍କ ମନରେ କରୋନାର ଚତୁର୍ଥ ଲହର ନେଇ ଚିନ୍ତାଜନିତ ହୋଇଅଛି। ଗାଜିଆବାଦ ପରେ ନୋଏଡାରେ କରୋନା ବ୍ୟାପିବା ଆରମ୍ଭ ହୋଇଅଛି। ନୋଏଡାର ଡିପିଏସ୍ ସ୍କୁଲରେ 8 ଜଣ ଛାତ୍ରଛାତ୍ରୀଙ୍କୁ କରୋନା ହୋଇଅଛି। ଏଥିସହିତ ଘରୋଇ ସ୍କୁଲରେ ପଢୁଥିବା 26 ଜଣ ଛାତ୍ରଛାତ୍ରୀ ଏପର୍ଯ୍ୟନ୍ତ କରୋନାରେ ସଂକ୍ରମିତ ହୋଇଛନ୍ତି। ପୂର୍ବରୁ ଗାଜିଆବାଦ ସେଣ୍ଟ ଫ୍ରାନ୍ସିସ୍ ସ୍କୁଲରେ କେଆର୍ ମଙ୍ଗଲ ସ୍କୁଲରୁ କରୋନା ପଜିଟିଭ ଚିହ୍ନଟ ହୋଇସାରିଛନ୍ତି। ତେବେ ଦେଶରେ କରୋନା ସଂକ୍ରମଣ ନିମ୍ନଗାମୀ ହେଉଥିବା ବେଳେ ଘରୋଇ ସ୍କୁଲରେ ପିଲାମାନଙ୍କର କୋଭିଡ ପଜିଟିଭ ଚିହ୍ନଟ ହେବା ନେଇ ଅଭିଭାବକମାନଙ୍କର ଚିନ୍ତା ବଢ଼ାଇ ଦେଇଅଛି। ପରବର୍ତ୍ତୀ ଖବର, ଡବ୍ଲ୍ୟୁଟିଓ ଅନୁମତି ଦେଲେ ବିଶ୍ୱକୁ ଖାଦ୍ୟ ଯୋଗାଇବ ଭାରତ। ତେବେ ବିଶ୍ୱ ବାଣିଜ୍ୟ ସଂଗଠନ ଡବ୍ଲ୍ୟୁଟିଓ ଅନୁମତି ଦେଲେ ବିଶ୍ୱକୁ ଭାରତ ଖାଦ୍ୟ ଯୋଗାଇବ ବୋଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆମେରିକାର ରାଷ୍ଟ୍ରପତି ଜୋ ବାଇଡେନଙ୍କ ସହ ଆଲୋଚନା କରିଥିବା ବେଳେ ମଙ୍ଗଳବାର ସୂଚନାଟି ଦେଇଛନ୍ତି। ଅହମ୍ମଦାବାଦ ନିକଟସ୍ଥ ଶ୍ରୀ ଅନ୍ନପୂର୍ଣ୍ଣା ଧାମ ଟ୍ରଷ୍ଟର ଏକ ହଷ୍ଟେଲ ଏବଂ ଏଜୁକେସନ କମ୍ପ୍ଲେକ୍ସ ଭିଡିଓକୁ କନଫରେନ୍ସ ଜରିଆରେ ମୋଦି ମଙ୍ଗଳବାର ଉଦ୍ଘାଟନ କରିଛନ୍ତି। ଏହି ଅବସରରେ ସେ କହିଛନ୍ତି, ୟୁକ୍ରେନର ଯୁଦ୍ଧ ଯୋଗୁଁ ବିଶ୍ୱର ବିଭିନ୍ନ ଭାଗରେ ମହଜୁଦ ଥିବା ଖାଦ୍ୟ କମିବାରେ ଲାଗିଅଛି। କୋଭିଡ-19 ସଂକ୍ରମଣ ପରେ।
2 ବର୍ଷରୁ ଉର୍ଦ୍ଧ୍ୱ ସମୟ ଧରି ଭାରତ ନିଜର 80 କୋଟି ଲୋକଙ୍କୁ ମାଗଣା ଖାଦ୍ୟ ଯୋଗାଉଥିବା ଦେଖି ବିଶ୍ୱ ବିସ୍ମିତ ହୋଇପଡ଼ିଅଛି। କୋଟି କୋଟି ଲୋକଙ୍କୁ ଦୀର୍ଘ ସମୟ ପର୍ଯ୍ୟନ୍ତ ଖାଦ୍ୟଶସ୍ୟ ଯୋଗାଇ ଦିଆଯିବା ବଡ଼ କଥା। ଏଭଳି ସମୟରେ ଚାହୁଁଥିବା ସାମଗ୍ରୀ ପାଉନଥିବାରୁ ସାରା ବିଶ୍ୱ ଅନିଶ୍ଚିତତା ଦେଇ ଗତି କରୁଅଛି। ତେବେ ସବୁ ଦ୍ୱାର ବନ୍ଦ ହେବାରେ ଲାଗିଥିବାରୁ ପେଟ୍ରୋଲ, ତେଲ ଓ ସାର କିଣିବା କଷ୍ଟକର ହୋଇପଡ଼ିଅଛି। ପରବର୍ତ୍ତୀ ଖବର, ଭାରତରେ ଶୀଘ୍ର ଗଡ଼ିବ ବୁଲେଟ୍ ଟ୍ରେନ୍। ତେବେ ଜାପାନର ହାଇ ସ୍ପିଡ୍ ଟ୍ରେନ୍ ସିଙ୍କାସେନ୍କୁ ଭାରତୀୟ ପରିସ୍ଥିତି ସହିତ ଖାପ ଖୁଆଉଅଛି। ସିଙ୍କାନସେନ୍ ଟ୍ରେନ୍ର ଭାରତର ତାପମାତ୍ରା, ଧୂଳି ଏବଂ ଓଜନ ଅନୁସାରେ ପରିବର୍ତ୍ତନ କରାଯାଉଅଛି। National high speed railway corporation ଲିମିଟେଡ୍ର ପରିଚାଳନା ନିର୍ଦ୍ଦେଶକ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ର ପ୍ରଥମ ପରୀକ୍ଷଣ 2026 ସୁଦ୍ଧା ଗୁଜରାଟର ସୁରଟ ବିଲିମୋରାରେ ଆରମ୍ଭ କରାଯିବ। ଦେଶର ପ୍ରଥମ ବୁଲେଟ୍ ଟ୍ରେନ୍ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ଚଳାଚଳ କରିବ। ସେ ଆହୁରି ମଧ୍ୟ କହିଛନ୍ତି ଯେ ମୁମ୍ବାଇ ଅହମ୍ମଦାବାଦ ମଧ୍ୟରେ ମୋଟ 502 କିଲୋମିଟର ଲମ୍ବ ବିଶିଷ୍ଟ ହାଇସ୍ପିଡ୍ କରିଡରର ନିର୍ମାଣ କରାଯାଉଅଛି। ଏଥିମଧ୍ୟରୁ ଗୁଜୁରାଟ ମଧ୍ୟରେ 352 କିଲୋମିଟର ରେଳ ଧାରଣ କରାଯିବ। ଏଥିପାଇଁ 98.7% ଜମି ଅଧିଗ୍ରହଣ ସରିଅଛି। ସୁରଟ ନୱାସାରୀ ମଧ୍ୟରେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର ନିର୍ମାଣ କାର୍ଯ୍ୟ ନିରୀକ୍ଷଣ କରିବା ପରେ ସତୀଶ ଅଗ୍ନିହୋତ୍ରୀ କହିଛନ୍ତି ଯେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ମହତ୍ୱାକାଂକ୍ଷୀ ବୁଲେଟ୍ ଟ୍ରେନ୍ ପ୍ରକଳ୍ପର କାମ ସର୍ବୋଚ୍ଚ ପ୍ରାଥମିକତା ଆଧାରରେ କରାଯାଉଅଛି। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କୁ ପ୍ରତିଦିନ ପ୍ରକଳ୍ପ କାର୍ଯ୍ୟର ଅଗ୍ରଗତି ରିପୋର୍ଟ ପଠାଯାଉଅଛି। ସତୀଶ ଅଗ୍ନିହୋତ୍ରୀ ଆହୁରି କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ପ୍ରକଳ୍ପରେ ବର୍ତ୍ତମାନ 20,000 ଲୋକ କାମ କରୁଛନ୍ତି। ଖୁବ୍ ଶୀଘ୍ର ଲକ୍ଷ ଲୋକ ଏଥିପାଇଁ କାମ କରିବେ। ମେକ୍ ଇନ୍ ଇଣ୍ଡିଆର ଅଧୀନରେ ସମସ୍ତ ପ୍ରକଳ୍ପର ଠିକା ଭାରତୀୟ କମ୍ପାନୀଗୁଡ଼ିକୁ ଦିଆଯାଉଅଛି। ନର୍ମଦା ବ୍ରିଜ୍, ମାହି ବ୍ରିଜ୍, ତାପ୍ତି ବ୍ରିଜ୍ ଏବଂ ସାବରମତୀ ବ୍ରିଜ୍ ଉପରେ ୱେଲ୍ଡ ଫାଉଣ୍ଡେସନ ଉପରେ କାମ ଚାଲିଅଛି। ଏହା ବ୍ୟତୀତ ଭାପି ସାବରମତୀ ପର୍ଯ୍ୟନ୍ତ ସମସ୍ତ ଆଠଟି ବୁଲେଟ୍ ଟ୍ରେନ୍ ଷ୍ଟେସନରେ ନିର୍ମାଣ କାର୍ଯ୍ୟ ବିଭିନ୍ନ ସୋପାନରେ ରହିଅଛି। ଜାପାନୀ କୌଶଳ, ରୋଲିଂ ଷ୍ଟକ୍ ଏବଂ ସିଗ୍ନାଲ ସିଷ୍ଟମ ରହିଥିବା କାରଣରୁ ବୁଲେଟ୍ ଟ୍ରେନ୍ କେବେ ବି ଦୁର୍ଘଟଣାଗ୍ରସ୍ତ ହେବ ନାହିଁ। ଏହି କୌଶଳକୁ କ୍ରାସ୍ ଆଭଏଡାନ୍ସ ସିଷ୍ଟମ କୁହାଯାଏ। ପରବର୍ତ୍ତୀ ଖବର, ଶସ୍ତା ହୋଇପାରେ ପେଟ୍ରୋଲ ଏବଂ ଡିଜେଲର ଦର। ତେବେ ଉଚ୍ଚ ମୁଦ୍ରାସ୍ଫୀତ ଏବେ ମୂଲ୍ୟ ବୃଦ୍ଧିର କାରଣ ପାଲଟିଅଛି। ଡିଜେଲ ମହଙ୍ଗା ହେବା ଯୋଗୁଁ ପରିବହନ ମହଙ୍ଗା ହୋଇଥିବା ବେଳେ ମୂଲ୍ୟ ବୃଦ୍ଧିକୁ ତେଜିଅଛି। ଏଥିରେ ଖୁବ୍ ଶୀଘ୍ର ଖୁସି ଖବର ମିଳିପାରେ ବୋଲି ଆଶା କରାଯାଉଅଛି। କେନ୍ଦ୍ରର ମୋଦି ସରକାର ପେଟ୍ରୋଲ ଓ ଡିଜେଲର ଦର ନିୟନ୍ତ୍ରଣ ପାଇଁ ଏବେ ଆକ୍ସନ ମୋଡକୁ ଆସିଛନ୍ତି। ତୈଳ ଉପରେ ଲାଗୁ ହେଉଥିବା ଏକ୍ସାଇଜ୍ ଡ୍ୟୁଟି ନେଇ କେନ୍ଦ୍ରର ଅର୍ଥ ମନ୍ତ୍ରଣାଳୟଙ୍କ ସହ ଆଲୋଚନାଟି ଆରମ୍ଭ କରାଯାଇଅଛି। ଯଦି ଅର୍ଥ ମନ୍ତ୍ରଣାଳୟ ସହ ଆଲୋଚନା ସଫଳ ହୁଏ, ତେବେ ପେଟ୍ରୋଲ ଓ ଡିଜେଲର ଦର ତତ୍କାଳ ହ୍ରାସ ହେବା ସହ ଗ୍ରାହକ ଆଶ୍ୱସ୍ତି ହେବେ। ଉଲ୍ଲେଖଯୋଗ୍ୟ ଯେ ଏହାର ପୂର୍ବରୁ ଗତ ନଭେମ୍ବର ମାସରେ କେନ୍ଦ୍ର ସରକାର ପେଟ୍ରୋଲ ଓ ଡିଜେଲ ଉପରେ ଏକ୍ସାଇଜ୍ ଡ୍ୟୁଟି ହ୍ରାସ କରିଥିଲେ। ଫଳରେ ସାରା ଦେଶରେ ବଢ଼ି ବଢ଼ି ଚାଲିଥିବା ତୈଳ ଦର ନିୟନ୍ତ୍ରିତ ହୋଇଥିବା ବେଳେ ରାଜ୍ୟ ସରକାରମାନେ ଭାଟ୍ ଶୁଳ୍କରେ ରିହାତି ଦେଇ ପରିସ୍ଥିତି ସୁଧରିବାରେ ସହାୟକ ହୋଇଥିଲେ। ପରବର୍ତ୍ତୀ ଖବର, ସାମ୍ନାକୁ ଆସିଲା ଉଡୁଥିବା ସୁନା କଇଁଚର ଭିଡିଓ। ତେବେ ପ୍ରକୃତିରେ ଏମିତି କିଛି ବିରଳ ଦୃଶ୍ୟ ଦେଖିବାକୁ ମିଳିଥାଏ, ଯାହାକୁ ଦେଖି ମଧ୍ୟ ବିଶ୍ୱାସ କରିବା ମଧ୍ୟ ଅସମ୍ଭବ ହୋଇପଡ଼େ। ପ୍ରକୃତିର ଅନେକ ପ୍ରକାର ଜୀବଜନ୍ତୁ ରହିଛନ୍ତି, ଯାହାଙ୍କ ବିଷୟରେ ଜାଣିଲେ ଆଶ୍ଚର୍ଯ୍ୟ ଲାଗିଥାଏ, ଯାହାକୁ ଦେଖି ଆପଣ ବି ଚକିତ ହୋଇଯିବେ। ଭିଡିଓରେ ଆପଣ ସୁନାର କଇଁଚକୁ ଉଡୁଥିବାରୁ ଦେଖିବାକୁ ମିଳିଥିବ। ସୋସିଆଲ ମିଡିଆରେ ଭାଇରାଲ ହେଉଥିବା ଏହି ଭିଡିଓକୁ ଦେଖି ୟୁଜର୍ସ ମାନେ ବି ଆଶ୍ଚର୍ଯ୍ୟଚକିତ ହେଉଛନ୍ତି। ଭିଡିଓରେ ଜଣେ ବ୍ୟକ୍ତି ନିଜ ହାତରେ କଇଁଚ ଭଳି ତିନୋଟି ଜୀବ ବସିଥିବା ଦେଖିବାକୁ ମିଳିଅଛି। ସେହି ଜୀବ ସମ୍ପୂର୍ଣ୍ଣ ଭାବରେ ସୁନାରେ ତିଆରି ହୋଇଥିବା ପରି ଲାଗୁଅଛି। ଆପଣ ବି ଆଗରୁ ଏପରି ସୁନାର କଇଁଚ ଦେଖିନଥିବେ। ତେବେ ଏହାକୁ କୌଣସି କଇଁଚ ନୁହେଁ, ବରଂ ଏହା ପ୍ରକୃତରେ ଏକ କୀଟ ପତଙ୍ଗ। ଭିଡିଓରେ ଦେଖିବାକୁ ମିଳିଥିବା ଏହି ସୁନା କୀଟର ନାଁ ହେଉଛି ଚାରିଡଟଲା ସେକ୍ସ ପଙ୍କଟାଟା। ସେମାନଙ୍କ ପତ୍ର ଏବଂ ଘାସ ଖାଆନ୍ତି। ଏହି ପୋକ ସମ୍ପୂର୍ଣ୍ଣ ଶାକାହାରୀ। ପ୍ରଥମ ଥର ଦେଖିଲେ ଯେ କେହି ବି ଏହାକୁ ସୁନାର କଇଁଚ ବୋଲି ଭାବୁଛନ୍ତି। ପରବର୍ତ୍ତୀ ଖବର, ଏପ୍ରିଲ 18ରୁ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକର ଉପସ୍ଥାପନ, କରୋନା ସଂକ୍ରମଣ ହ୍ରାସ ପରେ ଉଚ୍ଚଶିକ୍ଷା ବିଭାଗର ବଡ଼ ନିଷ୍ପତ୍ତି। ତେବେ କରୋନା ମହାମାରୀ ଯୋଗୁଁ ଶିକ୍ଷାନୁଷ୍ଠାନଗୁଡ଼ିକ ବନ୍ଦ ରହିଥିବା ବାୟୋମେଟ୍ରିକ୍ ଉପସ୍ଥାନକୁ ପୁନଃ କାର୍ଯ୍ୟକାରୀ କରିବା ପାଇଁ ଉଚ୍ଚଶିକ୍ଷା ବିଭାଗର ନିଷ୍ପତ୍ତି। ଚଳିତ ଏପ୍ରିଲ 18ରୁ ସବୁ ଉଚ୍ଚ ଶିକ୍ଷାନୁଷ୍ଠାନରେ ବାୟୋମେଟ୍ରିକ୍ ଉପସ୍ଥାପନ ଆରମ୍ଭ ହେବାକୁ ଯାଉଅଛି। ଏନେଇ ସବୁ ବିଶ୍ୱବିଦ୍ୟାଳୟ ରେଜିଷ୍ଟ୍ରାର ଓ ଡିଗ୍ରୀ କଲେଜ ମଧ୍ୟ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ଉଚ୍ଚଶିକ୍ଷା ସଚିବ। କରୋନା ପାଇଁ ଜାନୁଆରୀ 7ରୁ ବନ୍ଦ ଥିଲା ବାୟୋମେଟ୍ରିକ୍ ବ୍ୟବସ୍ଥା। ସୂଚନାଯୋଗ୍ୟ, ରାଜ୍ୟରେ କରୋନା ସଂକ୍ରମଣ ମାମଲା ହ୍ରାସ ହୋଇଅଛି। ଦୈନିକ ସଂକ୍ରମଣ 10 ତଳେ ରହିଅଛି। ଏହା ବ୍ୟତୀତ ଅନେକ କୋଭିଡ କଟକଣା ମଧ୍ୟ ପୂର୍ବରୁ କୋହଳ କରାଯାଇଅଛି। କେନ୍ଦ୍ର ସରକାର ମଧ୍ୟ ଦେଶରୁ ସମସ୍ତ କୋଭିଡ କଟକଣା ହଟାଇ ଦେଇଛନ୍ତି। ପରବର୍ତ୍ତୀ ଖବର, ଆଜି ବାହୁଡ଼ିବ ମହାପ୍ରଭୁ ଲିଙ୍ଗରାଜଙ୍କ ରୁକୁଣା ରଥ।
ତେବେ ଆଜି ଚୈତ୍ର ଶୁକ୍ଳ ପକ୍ଷ ଦ୍ୱାଦଶ ତିଥି। ତେବେ ଦେବଦେବ ମହାଦେବ ଶ୍ରୀ ଲିଙ୍ଗରାଜ ମହାପ୍ରଭୁଙ୍କ ରୁକୁଣା ରଥର ବାହୁଡ଼ା ଯାତ୍ରା। ଅଶୋକାଷ୍ଟମୀରୁ ଆରମ୍ଭ ହୋଇଥିବା ଏହି ରଥ ଆଜି ବାହୁଡ଼ିବ। ମହାମାରୀ ଯୋଗୁଁ ରୁକୁଣା ରଥଯାତ୍ରା 2 ବର୍ଷ ଧରି ନିରାଡମ୍ବର ଭାବରେ ପାଳନ ହୋଇଥିବା ବେଳେ ଚଳିତ ବର୍ଷ ଏହା ବେଶ୍ ଧୁମଧାମରେ ପାଳନ କରାଯାଉଅଛି। ଆଜି ଅପରାହ୍ନ 3:30ରେ ଅଣଲେଉଟା ରଥର ବାହୁଡ଼ା ଯାତ୍ରା ଅନୁଷ୍ଠିତ ହେବ। ଏଥିପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଅଛି। ସକାଳ 6:30ରେ ମଙ୍ଗଳ ଆଳତୀ ଓ ଅବକାଶ ପରେ 8ଟା 30 ମିନିଟ୍ରେ ରସ ହୋମ ଓ ପାକ୍ କାର୍ଯ୍ୟ କରାଯିବ। 9:30 ପର୍ଯ୍ୟନ୍ତ ସାହାଣ ମେଳା ଦର୍ଶନ ରହିଅଛି। ମଧ୍ୟାହ୍ନ 12:30 ସମୟରେ ଅଧପରଣା ପୂଜା ଓ 1:30ରୁ 3ଟା ମଧ୍ୟରେ ଲିଙ୍ଗରାଜ କେଦାର ଗୌରୀଙ୍କ ପହଣ୍ଡି ପାଇଁ ସମୟ ଧାର୍ଯ୍ୟ କରାଯାଇଅଛି। ତେବେ ଆଶା କରୁଛି ଆଜିର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲନ୍ତୁ ନାହିଁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ସେୟାର କରିଦେବେ। ପୁଣି ଦେଖା ହେବ ଲାଟେଷ୍ଟ ଅପଡେଟ୍ରେ, ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ମାତରମ୍, ଟେକ୍ କେୟାର, ବାବାଇ।